ପଡ଼ିଆରେ ବୈଭବଙ୍କ ସାନଭାଇ ଆଶୀର୍ବାଦଙ୍କ ଆତଙ୍କ, ମାରିଲେ 119 ବଲ୍‌ରୁ 168 ରନ୍। ଜି ହଁ ଦର୍ଶକ ବନ୍ଧୁ, ଏପଟେ କ୍ରିକେଟରେ ସୂର୍ଯ୍ୟବଂଶୀଙ୍କ ପରିବାରରେ ରକ୍ତରେ ଭରି ହୋଇ ରହିଛି। ଏହି ପରିବାରର ବଡ଼ ପୁଅ ତଥା 15 ବର୍ଷୀୟ ବୈଭବ ଘରୋଇ କନିଷ୍ଠ କ୍ରିକେଟ ସହ ଆଇପିଏଲ୍ରେ ଚମକ ଛାଡ଼ିବା ପରେ ବର୍ତ୍ତମାନ ଭାରତୀୟ ଏ ବରିଷ୍ଠ ଦଳରେ ସ୍ଥାନ ପାଇଛନ୍ତି। ଏବେ ତାଙ୍କ ସାନ ଭାଇ 10 ବର୍ଷୀୟ ଆଶୀର୍ବାଦ ବ୍ୟାଟ୍ରେ ନିଜର ଚମକ ଦେଖାଇଛନ୍ତି। 6 ମାସ ତଳେ କ୍ରିକେଟ ଖେଳିବା ଆରମ୍ଭ କରିଥିବା ଆଶୀର୍ବାଦ ଏକ ଅଭ୍ୟାସ ମ୍ୟାଚ୍ରେ ରିଷଭ ଏକାଦଶ ପକ୍ଷରୁ ଖେଳିଥିଲେ। ଏହି ମ୍ୟାଚ୍ରେ ସେ 19ଟି ଚୌକା ଏବଂ 6ଟି ଛକା ସହାୟତାରେ 119 ବଲ୍ରେ 168 ରନ୍ ସଂଗ୍ରହ କରିଥିଲେ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। କ୍ରିକେଟ ଏକାଡେମୀ ତାଜପୁର ପକ୍ଷରୁ ନିଜର ପଦାର୍ପଣ ମ୍ୟାଚ୍ରେ ସେ 87 ବଲ୍‌ରୁ 103 ରନ୍ କରିଥିଲେ। ଏଥିରେ 20ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସେହିପରି ବଡ଼ ଭାଇ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଟ୍ୱେଣ୍ଟି-20 ଦଳ ସହ ଆଇର୍ଲାଣ୍ଡ ଗସ୍ତରେ ବର୍ତ୍ତମାନ ଯାଉଛନ୍ତି। ତେବେ ସାନ ଭାଇ ଆଶୀର୍ବାଦ ଲଗାତାର ଦୁଇ ଶତକ ମାରିବା ପରେ ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ାଇଛି। ଦୁଇ ଭାଇଙ୍କ କ୍ରିକେଟ ଖେଳିବା ଶୈଳୀକୁ ଅଲଗା ଅଲଗା ରହିଛି। ହେଲେ ଉଭୟଙ୍କ ଅଲରାଉଣ୍ଡରର ବୈଭବଙ୍କ ବାମହାତୀ ବ୍ୟାଟର ଏବଂ ସ୍ପିନର ବୋଲର ହୋଇଥିବା ବେଳେ ଆଶୀର୍ବାଦ ଡାହାଣହାତି ବ୍ୟାଟିଂ କରିବା ସହିତ ମିଡ଼ିୟମ୍ ପେସ୍ ବୋଲିଂ କରନ୍ତି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଆତଙ୍କ ବା ତାଣ୍ଡବ ବିଛାଇଛନ୍ତି। ଗୋଟେ ପଟେ ଆଇପିଏଲ୍ରେ ବା ଭାରତୀୟ ଅଣ୍ଡର-19ରେ ଭାରତୀୟ ଏ ଟିମ୍ ପାଇଁ ବୈଭବ ସୂର୍ଯ୍ୟବଂଶୀ ଯେଉଁ ତାଣ୍ଡବ ରଚିଛନ୍ତି, ଅନ୍ୟପଟରେ ଭାରତ ପାଇଁ ମାନେ ବର୍ତ୍ତମାନ କ୍ରିକେଟ ଆରମ୍ଭ କରିଥିବା 10 ବର୍ଷ ତାଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ ପ୍ରଥମରୁ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ସେ 87 ବଲରେ 103 ରନ୍ ଖେଳିଥିଲେ। କିନ୍ତୁ ଆଉ ଏକ ମ୍ୟାଚ୍ରେ ବର୍ତ୍ତମାନ ସେ 119 ବଲ୍‌ରୁ 168 ରନ୍ ଏକ ତୁଫାନ ପାରି ଖେଳିଛନ୍ତି। ଦର୍ଶକ ବନ୍ଧୁ, ଯେ କି କ୍ରିକେଟ ସୂର୍ଯ୍ୟବଂଶୀ ପରିବାରରେ ରକ୍ତରେ ଭରି ହୋଇ ରହିଛି କହିଲେ ଚଳେ। ତାଙ୍କ ପରିବାରରେ ରକ୍ତରେ କ୍ରିକେଟ ହିଁ ଭରି ରହିଛି। ଦୁଇ ଭାଇଙ୍କ ଜଲବା ବର୍ତ୍ତମାନ ସାରା କ୍ରିକେଟ ଜଗତରେ ଭରପୁର କ୍ରିକେଟ ବୋଲୁଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି। ବୈଭବ ସୂର୍ଯ୍ୟବଂଶୀଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କ ଆସ୍ତ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, କାରଣ ସେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ କ୍ରିକେଟ ମାତ୍ର ଏବେ 10 ବର୍ଷରୁ ଆରମ୍ଭ କରିଛନ୍ତି ଯେ କ୍ରିକେଟ ଆରମ୍ଭ କରିବା ମାତ୍ରେ ଏହି ପ୍ରଥମ ମ୍ୟାଚ୍ରେ 103 ରନ୍, ଆଉ ଏକ ମ୍ୟାଚ୍ରେ ବର୍ତ୍ତମାନ 119 ବଲ୍‌ରୁ 168 ରନ୍ ତୁଫାନ ପାଣି ଖେଳି ସାରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ସମସ୍ତଙ୍କ ନଜର ବର୍ତ୍ତମାନ ଏଇ ଦୁଇଙ୍କ ଭାଇଙ୍କ ଉପରେ ରହିଛି। ବୈଭବ ସୂର୍ଯ୍ୟବଂଶୀ ଯିଏକି ବାଁ ହାତି ଲେଗ୍ ସ୍ପିନର ବୋଲିଂ କରୁଥିବା ବେଳେ, ବାମ ହାତି ବ୍ୟାଟ୍ସମ୍ୟାନ୍ ଏବଂ ଲେଗ୍ ସ୍ପିନ୍ ବୋଲିଂ କରୁଥିବା ବେଳେ, କିନ୍ତୁ ଆମର ଆଶୀର୍ବାଦ, ତାଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ ଡାହାଣ ହାତି ଏବଂ ମିଡ଼ିୟମ୍ ପେସିଂ ବୋଲିଂ କରନ୍ତି। ଜି ହଁ ଦର୍ଶକ ବନ୍ଧୁ, ଉଭୟ ଦୁଇ ଭାଇ ମାନେ ଅଲରାଉଣ୍ଡର ପ୍ରଦର୍ଶନ ବର୍ତ୍ତମାନ ଭାରତ ପାଇଁ କରୁଛନ୍ତି। ଜଣେ ବର୍ତ୍ତମାନ ଭାରତୀୟ ଟିମ୍ରେ ସୁଯୋଗ ମିଳିବାକୁ ଯାଉଛି, ଆଉ ଜଣେ ବର୍ତ୍ତମାନ ଏକାଡେମୀରେ ବର୍ତ୍ତମାନ ଜଏନ୍ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଦୁଇ ଭାଇଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।